ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନଡ଼ିଆ କୋରାରେ ପ୍ରସ୍ତୁତ ସଜନା ଶାଗ ବନେଇବା ଦେଖେଇବି। ଯଦି ଆମର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥାନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପିକୁ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ନଡ଼ିଆ କୋରାରେ ପ୍ରସ୍ତୁତ ସଜନା ଶାଗ ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ସେଥିପାଇଁ ମୁଁ ଚିନି, ନଡ଼ିଆ କୋରା, ଲୁଣ, ଆଉ କିଛି ତେଲ, ଜିରା, ଶୁଖା ଲଙ୍କା ଏବଂ ସଜନା ଶାଗ ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଫାର୍ଷ୍ଟ ଆମେ ଗ୍ୟାସର ଫ୍ଲେମକୁ ଅନ୍ କରିଦେବା ଆଉ ସେଥିରେ କଡ଼େଇ ବସେଇବା। ଏବେ କଡ଼େଇ ଆମର ଗରମ ହୋଇଗଲାଣି। ଏବେ ସେଥିରେ 2ରୁ 3 ଚାମଚ ତେଲ ପକେଇବା। ତେଲ ଗରମ ହେଲା ପରେ ସେଥିରେ ଗୋଟା ଶୁଖିଲା ଲଙ୍କା ପକେଇବା। ଲଙ୍କା ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ସେଥିରେ ଗୋଟେ ଚାମଚ ଜିରା ପକେଇବା। ଜିରା ଫୁଟିଲା ପରେ ଶାଗ ପକେଇବା। ମୁଁ ଶାଗକୁ ଧୋଇକି ରଖିଛି। ଏବେ ଶାଗକୁ ପକେଇ ନେବା। ତାପରେ ଶାଗରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଶାଗକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା, ଯାହାଦ୍ୱାରା ଶାଗଟି ଆମର ଶୀଘ୍ର ସିଝିଯିବ। ଆଉ ମଝିରେ ମଝିରେ ଏ ଘୋଡ଼ଣୀକୁ ଖୋଲି ଏମିତି ଚେକ୍ କରୁଥିବା, ନହେଲେ ଶାଗ ଆମର ତଳେ ଲାଗିଯିବ। ଶାଗ ଘୋଡ଼େଇ ହେବାର ପୁରା 3 ମିନିଟ୍ ହେଇଗଲାଣି। ଏବେ ପୁଣି ଥରେ ଚେକ୍ କରିବା ଶାଗ ହୋଇଛି କି ନାହିଁ। ଦେଖନ୍ତୁ, ଶାଗ ଆମର ପୁରା ହେଇଗଲାଣି। ଏବେ ସେଥିରେ 2 ଚାମଚ ନଡ଼ିଆ କୋରା ପକେଇବା ଆଉ ଗୋଟେ ଚାମଚ ଚିନି ପକାଇ ଏସବୁକୁ ଭଲ ଭାବରେ ମିଶେଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଭାଜିବା। ଶାଗ ପୁରା ଭାଜି ହୋଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଆଉ ମୁଁ ଗୋଟେ ପ୍ଲେଟକୁ ଶାଗକୁ ସର୍ଭ କରୁଛି। ଦେଖନ୍ତୁ, ଆମର ସୁପର ଟେଷ୍ଟି ନଡ଼ିଆ କୋରାରେ ପ୍ରସ୍ତୁତ ସଜନା ଶାଗ ହୋଇଗଲା। ଯଦି ଆମର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ କରନ୍ତୁ। ଏହା ସହ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।